ଆମେ ଆପଣଙ୍କୁ କହିଥିଲୁ ଖଣ୍ଡିଏ ଅଶ୍ୱତ୍ଥ କାଠ ଆପଣ ଆଣିବେ। ତାକୁ ଆପଣ ଆଣି ଷ୍ଟିଲ୍ ଗ୍ଲାସରେ ପାଣି ଭର୍ତ୍ତି କରି ସେଇ କାଠକୁ ସେଇ ପାଣିରେ ରାତି ସାରା ବୁଡ଼ାଇ ରଖିବେ। ଆଉ ଯେମିତି ସକାଳ ହବ, ଏଇ ପାଣିକୁ ଅଶ୍ୱତ୍ଥ ଗଛର ମୂଳରେ ଢାଳିଦେବେ। ଯଦି ଆପଣ କହିବେ ଆମ ଘର ପାଖରେ ଅଶ୍ୱତ୍ଥ ଗଛ ନାହିଁ, ତେବେ ଆପଣ ଗୋଟେ ଅଶ୍ୱତ୍ଥ ଚାରା ଆପଣ କିଣିକି ଆଣନ୍ତୁ, କୁଣ୍ଡରେ ଲଗାନ୍ତୁ, ସେଇ କୁଣ୍ଡରେ ସେ ପାଣିକି ଢାଳି ଦିଅନ୍ତୁ। ଏତିକି ଆପଣ କରନ୍ତୁ, ଗୋଟେ ଛୋଟ ଉପାୟ, ଆପଣଙ୍କର ଲକ୍ଷ୍ମୀ ବୃଦ୍ଧି ସହିତ ଆପଣଙ୍କ ଘରେ ଯେଉଁମାନେ ମୂକ ହେଇଛନ୍ତି, ଭଗବାନଙ୍କର କରୁଣାରୁ, ମହାଲକ୍ଷ୍ମୀଙ୍କ କରୁଣାରୁ ସେ ମୂକ ବାଚାଳ ହବ। ମୁକମ କରୋତି ବାଚାଳମ ପଙ୍ଗୁମ ଲଙ୍ଘୟତେ ଗିରିମ ୟତ୍ କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଅର୍ଥାତ୍